ବ୍ରେକ୍ ପରେ ସ୍ୱାଗତ। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ଦିନକୁ ଦିନ ସରଗରମ ହୋଇଛି ବିଜେପୁର ନିର୍ବାଚନୀ ପ୍ରଚାର। ରାଜନୈତିକ ଦଳଗୁଡ଼ିକ ନିଜ ପ୍ରଚାରକୁ ଅଧିକ ଆକୃଷ୍ଟ କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର କାଇସେରୀ ପଞ୍ଚାୟତରୁ ପ୍ରଚାର ଆରମ୍ଭ କରିବେ। ତେବେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରାଜନୈତିକ ଉଷ୍ମତା ବର୍ତ୍ତମାନ ସେଠାରେ ସରଗରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ନେଇଯାଉଛୁ ବରପାଲି ଏନ୍ଏସିକୁ। ସେଠାରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସିଧାସଳଖ ଯିବା ସୁଧାଂଶୁଙ୍କ ପାଖକୁ। ସୁଧାଂଶୁ, ଯଦି ଦେଖିବା କି ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ତ ଷ୍ଟାର କ୍ୟାମ୍ପେନରଙ୍କ ବର୍ତ୍ତମାନ ଦେଖିବା କି ପ୍ରତି ଗାଁରେ ଛାଇ ହୋଇଯାଇଛନ୍ତି, ପ୍ରତି ବ୍ଲକରେ ଛାଇ ହୋଇଯାଇଛନ୍ତି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ। ବର୍ତ୍ତମାନ କେମିତି ଚାଲିଛି ପ୍ରଚାର କାର୍ଯ୍ୟ ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ କଣ ସବୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି, ରଣନୀତି ପ୍ରସ୍ତୁତ କରାଯାଇଛି? ସୁଧାଂଶୁ।
ଯାହା ଆଜି ଚାଲିଛି ବରପାଲି ଏବଂ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ତରଫରୁ ପ୍ରଚାର ଜୋରସୋର ଚାଲିଛି।
ଏବଂ ମୋର ସାଂଗଠକ ଭାଇ ଭଉଣୀ ଏବଂ ମୋର ସାଥୀମାନେ, ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛେ।
ଆଜି ସକାଳୁ ବିଜୁ ଜନତା ଦଳ ତରଫରୁ ତାଙ୍କର ଯିଏ ଅଛନ୍ତି ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି ବରପାଲି ବ୍ଲକର ବିଭିନ୍ନ ଗାଁକୁ ବୁଲୁଛନ୍ତି ଏବଂ ଆକାଶ ଦାସନାୟକ ମଧ୍ୟ ବୁଲୁଛନ୍ତି।
ଏବଂ ଆମେ କାଁ ହେଲେ ବିଜେପି ଛାଡ଼ଲୁ? ବିଜେପି ଛାଡ଼ବାର କାରଣ ହେଉଛି ଦଳର ନୀତିଗତ ଆଦର୍ଶ ଆଉ ନାଇଁନ। ଏବେ ନିଜ ନିଜ ସ୍ୱାର୍ଥରେ ସେମାନେ ମାତି ପଡ଼ିଲେନ।
ତାଙ୍କ ସହିତ ଅଛନ୍ତି ବିଜେଡିର ବିଧାୟକ ଦେବେଶ ଆଚାର୍ଯ୍ୟ ଅଛନ୍ତି, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ବିଶେଷ କରି ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ବିଜୁ ଜନତା ଦଳ ତରଫରୁ ପ୍ରଚାର କାର୍ଯ୍ୟ ଚାଲିଥିବା ବେଳେ ଆଜି ବରପାଲି ଏନ୍ଏସିରେ ଦେଖିବାକୁ ମିଳିଛି କଂଗ୍ରେସ ଦଳର ଏକ ସଭା, ଯେଉଁଥିରେ କି କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଏହି ବୈଠକରେ ଉପସ୍ଥିତ ଅଛନ୍ତି, ସଭାରେ ଉପସ୍ଥିତ ଅଛନ୍ତି।
ଏଥିର୍ଲାଗି ଆମେ ଦଳ ଛାଡ଼ିକିରି ରାହୁଲ ଗାନ୍ଧୀଙ୍କର ନେତୃତ୍ୱକେ ସ୍ୱାଗତ କଲୁ, ତାଙ୍କର ସାଙ୍ଗେ ମିଶିଲୁ। ଆଗାମୀ ଦିନରେ ଆମେ ଇ ବିଜେପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଥିଲା ଏବଂ ରହିବା। ପ୍ରଣୟ ସାହୁକେ ବହୁତ ଭୋଟ ଦେଇକିରି ଆମେ ଜିତାମା, ଏଇଟା ଆମେ ସଂକଳ୍ପ ନୁ ଆଜକା।
ଯାହା ଦେଖିବାକୁ ମିଳିଥିଲା କଂଗ୍ରେସ ଦଳର ଏକ ବଡ଼ ରାଲି କଂଗ୍ରେସ ଦଳୀୟ କାର୍ଯ୍ୟାଳୟରୁ ବାହାରିଥିଲା ଏବଂ ବରପାଲି କଲେଜ ଛକ ପାଖରେ ଗୋଟେ ବଡ଼ ପଡ଼ିଆରେ ଏହି ସଭାର ଆୟୋଜନ କରାଯାଇଛି, ଯେଉଁ ସଭାରେ ଉପସ୍ଥିତ ଅଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ପୂର୍ବତନ ପିସି ସଭାପତି ଜୟଦେବ ଜେନା ଅଛନ୍ତି, ଅନ୍ୟ ନେତାମାନେ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଶରତ ରାଉତ ଅଛନ୍ତି, ଶ୍ରୀକାନ୍ତ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି।
ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଧୁଗଣ, ବର୍ତ୍ତମାନ ମୁଁ ଓଡ଼ିଶା ମହିଳା କଂଗ୍ରେସର ସଭାନେତ୍ରୀ ସସ୍ମିତା ବେହେରାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ଆଜି ଗୋଟେ ବଡ଼ ଧରଣର ସଭାର ଆୟୋଜନ କରାଯାଇଛି ବରପାଲି ଟାଉନ ଉପରେ, ଯେଉଁଟାକି କଲେଜ ଛକ ନିକଟରେ।
Ladies first.
ଏବଂ ଆଜି ମଧ୍ୟ ବିଜେପିରୁ କିଛି ଦିନ ପୂର୍ବେ ବିଜେପି ଦଳ ଛାଡ଼ିଥିବା 5 ଜଣ ନେତା ଆଜି କଂଗ୍ରେସର ମଧ୍ୟ ଯୋଗଦାନ କରୁଛନ୍ତି ଏହି ସଭାରେ, ଯେଉଁଥିରେ କି ଅଶ୍ୱିନୀ ରାଉତ, ଯିଏକି ବିଜେପିର ଜଣେ ବରିଷ୍ଠ ନେତା, ସେ ଯୋଗ ଦେଇଛନ୍ତି।
ବନ୍ଧୁଗଣ, ଆଜି କଂଗ୍ରେସର ଏ ମିଶ୍ରଣ ଉତ୍ସବ ଏବଂ ନିର୍ବାଚନୀ ପ୍ରଚାର ପରିପ୍ରେକ୍ଷୀରେ ଆମର ମଞ୍ଚ ପରିଚାଳନା କରୁଥିବା ବଡ଼ ଭାଇ ଶ୍ରୀ ରିପୁନାଥ।